ୱେଲ୍ଡିଂ ନିଆଁରେ ଜଳିଗଲା ଚାଷୀଙ୍କ ଧାନ ଏବଂ ପାଳଗଦା। ଠିକାଦାରଠୁ ଦମକଳ ବାହିନୀ ନିଆଁକୁ କଲେ ଆୟତ୍ତ। ନିଆଳି ତହସିଲ ଅଧୀନସ୍ଥ ଶାଗଡ଼ାଇଲୋ ପଞ୍ଚାୟତ ଶାଗଡ଼ାଇଲୋ ଗ୍ରାମରେ ନିର୍ମାଣ ହେଉଛି ବସୁଧା ଯୋଜନାରେ ପାଣି ଟାଙ୍କି। ପାଣି ଟାଙ୍କି ନିର୍ମାଣ ଜାଗାରେ ରହିଛି ଚାଷୀମାନଙ୍କର ଧାନ ଖଳା। ପାଣି ଟାଙ୍କି ପାଇଁ ରଡ୍ ୱେଲ୍ଡିଂ କରାଯାଉଥିବା ବେଳେ ଏହାର ନିଆଁ ପଡ଼ି କିଛି କୁଟା ନଡ଼ା ନିଆଁ ଲାଗିଯାଇଥିଲା। ଚାଷୀମାନେ ଏହାକୁ ବାରଣ କରି କିଛି ଦିନ ଏହାକୁ ବନ୍ଦ ରଖିବାକୁ କହିଥିଲେ। ସମ୍ପୃକ୍ତ ଠିକାଦାର ଏବଂ କର୍ମଚାରୀ ଏହାକୁ ମାନି ନଥିଲେ। ପୁନର୍ବାର ୱେଲ୍ଡିଂ କରିଥିଲେ। ଏହି ୱେଲ୍ଡିଂ ନିଆଁ ପଡ଼ି ଉକ୍ତ ଗ୍ରାମର ଭରତ ସ୍ୱାଇଁ, ରାଜକିଶୋର ସ୍ୱାଇଁଙ୍କ ଧାନ ଗଦା, ନଡ଼ା ଗଦା ଏବଂ କୁଟା ନିଆଁ ଲାଗିଯାଇଛି। ଏନେଇ ଗ୍ରାମବାସୀ ଦମକଳ ବାହିନୀକୁ ଫୋନ୍ କରିବାରୁ ଘଟଣାସ୍ଥଳରେ ନିଆଳି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର ଧାନ ଗଦା ଜଳିଯାଇଥିବା ନିଆଳି ଅଗ୍ନିଶମ ବିଭାଗ ଅଧିକାରୀ ହରେକୃଷ୍ଣ ମହାପାତ୍ର ସୂଚନା ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଚାଷୀଙ୍କ ଧାନ ଗଦା ତଳେ ଥିବା ସତ୍ତ୍ୱେ ଠିକାଦାର ଏବଂ ତାଙ୍କ କର୍ମଚାରୀ କାହିଁକି ଏଭଳି ଦୁଃସାହସିକ କାର୍ଯ୍ୟ କଲେ? ଏନେଇ ସମ୍ପୃକ୍ତ ଠିକାଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଜଳ ଏବଂ ପରିମଳ ବିଭାଗ ଯନ୍ତ୍ରୀଙ୍କୁ ପଚାରିବାରୁ ମୁଁ ଏହାକୁ ତଦାରଖ କରୁଛି ବୋଲି କହିଛନ୍ତି। Bureau report, SSTV.